ଆମେ ଚରଣ ପାଦୁକାକୁ ଦର୍ଶନ କରିସାରିଲା ପରେ ତାପରେ ଯେତେବେଳେ ଭିତରୁ ଭିତରୁ ଆସିଲୁ, ଆହୁରି ଇଣ୍ଟରେଷ୍ଟିଂ ବଢ଼ିଗଲା ଦେଖିବା ପାଇଁ ଠାକୁରଙ୍କୁ। ମାନେ ଏଠି ଦେଖିପାରୁଛନ୍ତି କେତେ ଗୁଡ଼ାଏ ନଡ଼ିଆ ଅଛି। ଯେଉଁମାନେ ବି ମାନସିକ କରିକି ଆସୁଛନ୍ତି, ନଡ଼ିଆ ନେଇକି ଆସିକି ଏଠି ରଖିଦେଉଛନ୍ତି। ଆଉ ଏଠି ଛୋଟ ଛୋଟ ଠାକୁରଙ୍କର ବି ବହୁତ ମୂର୍ତ୍ତି ଅଛି। ସେଠି ଛୋଟ ଛୋଟ ଘଣ୍ଟି ବି ଲାଗିଛି। ଘଣ୍ଟି ବଜା ଆଉ ଠାକୁରଙ୍କୁ ବି ଦର୍ଶନ କର, ବହୁତ ବଢ଼ିଆ ଲାଗିଲା। ଆଉ ଯେତେ ଯେତେ ଆପଣ ଭିତରକୁ ଭିତରକୁ ଯିବେ ନା, ସେତେ ସେତେ ଲାଇନ୍ରେ ହିଁ ତ ଲାଗିବାକୁ ପଡ଼ିବ, କିନ୍ତୁ ବହୁତ ଖୁସି ଲାଗିବ। ଆଉ ଏମିତି ଯେମିତି ସ୍ୱର୍ଣ୍ଣର ହାତୀ ବସିଛନ୍ତି ଏଇଠି, ସେମିତି ଗୋଲ୍ଡେନ୍ କଲର୍ ହାତୀ ତିଆରି ହେଇଛି। ଆଉ ଏଠି 1008 ଯେଉଁ ଲେଖା ହେଇଛି, ସେଠି ଶାଳଗ୍ରାମ ତଳେ ଅଛି। ଆଉ ଏଠି ଚାରିପଟେ ଠାକୁର ଅଛନ୍ତି। ଆଉ ଠାକୁରଙ୍କୁ ବି ଏଠି ବି ମୁଣ୍ଡିଆ ମାରିକି ସମସ୍ତେ ତାପରେ ଲାଇନ୍ରେ ଏମିତି ଲାଗି ଲାଗି ଯିବେ। ଯେଉଁମାନଙ୍କ ଘରେ ବି ଶାଳଗ୍ରାମ ଅଛି, ସେମାନେ ହିଁ ଜାଣିପାରିବେ ଶାଳଗ୍ରାମ ମାନେ କ'ଣ। ମୁଁ ତ ଜାଣିନି ସମସ୍ତଙ୍କ ଘରେ ରହୁଛି କି ଏଇଟା କାହା କାହା ଘରେ ରହୁଛି। ଆଉ ଯାହା ଘରେ ବି ଅଛି, ସେମାନେ ହିଁ ଜାଣିପାରିବେ ଶାଳଗ୍ରାମ କ'ଣ। ଆଉ ଏଠି ଗୋଟେ ଏମିତି ସ୍ୱର୍ଣ୍ଣର ଗୋଟେ ଗଛ ତିଆରି ହେଇଥିଲା। ଏଠି ମୁଣ୍ଡ କଟା ହେଇକି କାହାର ମୂର୍ତ୍ତି ତିଆରି ହେଇଛି, ସେଇଟା ବି ମୁଁ ଜାଣିନି। ତାପରେ ଏମିତି ଆମେ ଆସିବା ଭିତରେ ତାପରେ ଆମେ ମନ୍ଦିର ପାଖାପାଖି, ମାନେ ଠାକୁରଙ୍କ ପାଖାପାଖି ପୁରା ପଳେଇ ଆସିଥିଲୁ। ମାନେ ଦୂରରୁ ତ ଠାକୁରଙ୍କୁ ଦେଖାଯାଉଛି, କିନ୍ତୁ ଲୋକ ଗୁଡ଼ା ଯିବା ଆସିବା ହେଉଥିଲେ ତ ମୁଁ ଭଲସେ ଭିଡ଼ିଓ ବନେଇ ପାରିଲିନି। ଆଉ ବହୁତ ଗହଳି ଥିବା ଯୋଗୁଁ ବି ପେଲା ଠେଲା ଏମିତି ହେଉଥିଲେ। ଆଉ ଦେଖିପାରୁଥିବେ, ପୁରା ଲାଇନ୍ରେ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଆଉ ଗୋଟେ ବାଙ୍କେ ବିହାରୀ ଏମିତି ସମସ୍ତଙ୍କର ଠାକୁରଙ୍କର ବି ତିଆରି ହେଇଛି। ଆଗୁ ଆଗୁ ଆଉ କିଛି ବି ତିଆରି ହେବ। ତ ଚାଲନ୍ତୁ ଆମେ।